ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲିଜା ସାଇ ଚ୍ୟାନେଲକୁ। ଆମେ ଏବେ ବାହାରିଛୁ ଟିକେ ସାଇ ମନ୍ଦିର। ତ ସାଇ ମନ୍ଦିର ଆମେ ଯିବୁ। ସାଇ ମନ୍ଦିର ଗଲେ ଆପଣଙ୍କୁ ଦେଖାଉଛୁ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ। ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିଲେ, ଆମେ ଚାଲିଲୁ ସାଇ ମନ୍ଦିର। ଏବେ ଆମେ ଆମ ଘର ପାଖାପାଖି ସାଇ ମନ୍ଦିର, ଏତେ ଦୂର ବି ନୁହଁ। ତ ଆପଣମାନେ ଦେଖନ୍ତୁ, ହେଇଗଲା ସାଇ ମନ୍ଦିର। ତ ବାବାଙ୍କ ପାଖକୁ ମୁଁ ଦୁଇଥର ହିଁ ଆସିଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ଭୋଗ ବି ନେଇ ଆସିଛି, ଫୁଲ ବି ନେଇ ଆସିଛି। ଆପଣ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ସାଇ ମନ୍ଦିରରେ। ଆପଣମାନେ ଦେଖୁଥିବେ କି ମୁଁ ସେଇଠି ପ୍ରସାଦ ଆଉ ଫୁଲ ରଖିକି ଆସିଲି। ତ ଗୋଲାପ ଫୁଲ ବାବାଙ୍କୁ ଚଢ଼ାଇବା ପାଇଁ। ତ ମୁଁ ଭୁଲରେ ସେଇ ଡଲାରେ ହିଁ ରଖିଦେଇଥିଲି, ଯେଉଁ ନନା ଯେଉଁ ଫୁଲ ଡଲା ରଖିଥିଲେ। ତ ମୋତେ ବାବୁ କହିଲେ କି ସେଠି ରଖୁଛୁ କାହିଁକି, ତୁ ତାଙ୍କ ବାବାଙ୍କ ପାଦ ଉପରେ ଥୋଇକି ଜୁହାର। ତ ସେଥିପାଇଁ ମୁଁ ତାକୁ ପୁଣି ଆଣିଲି, ବାବାଙ୍କ ପାଦରେ ଥୋଇଲି ଆଉ ଜୁହାର ବି ହେଲି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ବି ଅଛନ୍ତି କେତେଜଣ, ସେ ବି ଦେଖୁଛନ୍ତି କି ଭିଡ଼ିଓ କରୁଛନ୍ତି, ତ ତାକୁ ଅଜୀବ ସା ଲାଗୁଛି। ତ ମୋତେ ତ ବ୍ଲଗ୍ ବନେଇବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ତ ମୁଁ ବାକି ଘରର ପ୍ରତ୍ୟେକ କାମ ତ ଆପଣଙ୍କୁ ଦେଖାଉଛି କେତେବେଳେ କେମିତି। ସବୁଦିନ ତ ଆପଣ ବି ବୋର୍ ହେଇଯିବେ ଏମିତି ଦେଖେଇବାକୁ। ତ ଯେତେବେଳେ ବି ମୁଁ ବାହାରକୁ ଯିବି, ଆପଣମାନଙ୍କୁ ଏଇଭଳିଆ ବ୍ଲଗ୍ ଦେଖେଇବି, ଆପଣଙ୍କୁ ବି ବୋର୍ ବି ଲାଗିବନି, ଆପଣ ଏନ୍ଜୟ କରିବେ। ତ ସେଥିପାଇଁ ମୁଁ ଏଇ ବ୍ଲଗ୍ଟି ବନେଇଲି। ତ I Hope କି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁ, ଆପଣ ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସପୋର୍ଟ କରନ୍ତୁ। ଏଭ୍ରିୱାନ୍, ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ସାଇ ମନ୍ଦିରର ପୂଜା ସରିଲା, ତ ଏବେ ଘରକୁ ଯିବୁ। ତ ସେଠି ଦୀପ ଲଗେଇବୁ। ତ ଆପଣଙ୍କୁ ଦୀପ ଲଗେଇ ସାରି ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଦୀପ ଲଗା ହେଉଛି। ତ ମୁଁ ଦୀପ ଲଗେଇବି, ଦୀପ ଲଗେଇକି ଆମେ ଯିବୁ।
ଆମର 120 ଟଙ୍କା ଆସୁଛି ସେମିତି।
ତା କଥାଟା ଆଗେ ଦରକାର ପଚାର।
କେତେ ଟଙ୍କା? 10 ଟଙ୍କା ରଖୁଛ?
ଆଜ୍ଞା।
ହଁ, ମୁଁ ୟୁଟ୍ୟୁବରେ ପକେଇବି ଏଇଟା। ତ ତମେ ବେଶୀ ଲାଭ କରୁନ, ତମ କହିବା କଥା ଯେ 10 ଟଙ୍କା ତମେ ରଖୁଛ।
ଆସୁଛି। ଦୀପ ଯା, ଦୀପ ନେଇକି ଲଗବ।
ହୁଁ।
ହଁ, ତମେ ଗୋଟେ ଲଗ, ମାମା ଗୋଟେ ଲଗ।
ତ ଫାଇନାଲି କାମ ସରିଗଲା, ଆମେ ପଳେଇ ଆସିଲୁ ପେଟ୍ରୋଲ ପମ୍ପ। ଆପଣ ଦେଖିପାରୁଥିବେ ମୁଁ କାହିଁକି ଏଇଟା ସୁଟ୍ କଲି, ମୁଁ ଆପଣଙ୍କୁ କହୁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଭାଇନା ଅଛନ୍ତି, ତ ମୁଁ ଦେଖିଲି କି ଆଗରେ ଯେଉଁ ଦେଖୁଛନ୍ତି ସେମାନେ ପେଟ୍ରୋଲ ପକାଇ ଗଲେ, ତ ସିଏ 10 ଟଙ୍କା ଅଧିକା ଦେଇ ଦେଇଥିଲେ। ତ ଏ ଭାଇନା ତାଙ୍କୁ 10 ଟଙ୍କା ହିଁ ଫେରାଇ ଦେଲେ। ତ ମୋତେ ଜେନୁଇନ୍ ଲାଗିଲା, ମତଲବ ବହୁତ ଭଲ ଲାଗିଲା ମାନେ ଦେଖିକି ମୁଁ ଚାହିଁଲି କି ହଁ, ୟାଙ୍କୁ ବି। ତାପରେ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ।
ଏଥିରେ ନିଏ।
ତ ମୋତେ ବହୁତ ଭୋକ ଲାଗିଥିଲା, ମୁଁ ଏଇଠୁ ଗୋଟେ ବ୍ରେଡ଼୍ ନେଲି। ରିସୁର କ'ଣ ସ୍ନାକ୍ସ ନେଲା, ସିଏ ବି କିଛି ନେଲା ଏଠୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଏଠୁ ନେଲୁ, ତାପରେ ଘରକୁ ଗଲୁ। ବାସ୍ ସେଇ ପାଖରେ ଆମ ଘର, ତ ଏଇଠି ଟିକେ ରହିଗଲୁ ଆମେ। ତ ଏଇଠି ପ୍ୟାକିଂ ହେଉଛି। ତ ଆପଣମାନଙ୍କୁ କହି ରଖେ, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ।